ଅଣ୍ଡା ଅଛି, ତା ଦେହରେ କିଛି ନାହିଁ ତାର ଜିନିଷ, ଖାଲି ଅଣ୍ଡା ଏମିତି ଥୁଆ ହେଇଛି।
ଖାଲି ଖୋଳାଟା ଥୁଆ ହେଇଛି।
ଖୋଳା ବି ନାହିଁ, ସେ ଅଣ୍ଡା ଭଳିଆ ସେମିତି ଥୁଆ ହେଇଛି। ଦେଖିଲା ବେଳକୁ ତା ଭିତରେ ଭାଙ୍ଗି ଦେଖିଲା ବେଳକୁ କିଛି ନାହିଁ।
ମାନେ ଅଣ୍ଡା ଖୋଳାଟା ଅଛି, ଭିତରେ।
ହଁ।
Hey guys, welcome back to my YouTube channel Odia Ghost Survey. ତ ଆଜି ଆପଣଙ୍କୁ କିଛି ରିଏଲିଟି ଦେଖାଇବାର ଅଛି ଆଉ କିଛି ଏକ୍ସପେରିମେଣ୍ଟ କରିବାର ଅଛି ଆପଣଙ୍କ ସାଥିରେ। ତ ଆଜି ଆପଣମାନେ ଶୁଣିଥିବେ ଗାଁ ଗହଳିରେ ଗୋଟେ କଥା, ଘରକୁ ଯେକୌଣସି ଜିନିଷ ଆସେ, ସେ ରାତିରେ ଭୋଜି ହେଉ କି ଜଳଖିଆ ହେଉ, ଯେକୌଣସି ଆମିଷ ହେଉ କି ଯେକୌଣସି ଜିନିଷ ହେଉ ଆସେ ଘରକୁ, ତ ଆପଣମାନଙ୍କୁ ଆଗ ବାପା ମାଆ ମାନେ କୁହନ୍ତି, ପୁଅ, ଟିକେ ବାହାରେ ଯେକୌଣସି ଜିନିଷ ପକେଇକି ଖା, ଆଉ କିଛି ଦୃଷ୍ଟି ଲାଗିଥିବ ସେ ଖାଇବାରେ, ଏମିତି କିଛି କୁହନ୍ତି। ତ ଆଜି ତାପରେ ଆମେ ଏକ୍ସପେରିମେଣ୍ଟ କରିବା ଆଉ କିଛି ଚିକେନ୍ ନେଇକି ଯିବା, ଆଉ କିଛି ଲୋକଙ୍କଠୁ ବି ମତାମତ ନେବା, ଆକ୍ଚୁଆଲି ଏଇଟା ସତ ଘଟଣା କ'ଣ। ଆଉ କିଛି ଲୋକ ବି ସତ କହୁଛନ୍ତି କି ରାତି ଅଧିକ ରାତି ନେଇକି ଗଲେ ମଶାଣି ବାଟେ, ତ ସେଇଠି କ'ଣ କି ପ୍ରେତାତ୍ମା ଦେଖା ଦିଅନ୍ତି, ସାଇଡ଼୍ରେ କିଛି ଅଜବ ପ୍ରକାର ସାଉଣ୍ଡ ହୁଏ। ଏମିତିକି ଆମ ଜାଣିଥିବେ, କିଛି ଲୋକ କହୁଛନ୍ତି, ରିଆଲିଟି ସେମାନେ ଜାଣିଛନ୍ତି ସେଇଟା, ଆକ୍ଚୁଆଲି ତାଙ୍କ ସାଥିରେ ସେଇଟା ଘଟିଛି, ସେମାନେ ବି କହୁଛନ୍ତି। ଆମେ ଆମ ବୁଢ଼ା ବାବା ମାନେ ମା ମାନଙ୍କଠୁ ଆମେ ଶୁଣିଛେ ବି, ଆମେ ବି ମୁଁ ବି ଆମ ଘରେ ବି ନିଜେ କୁହନ୍ତି ଯେ କିଛି ଜିନିଷ ବାହାରୁ ଆସିଲେ ବାହାରେ ଟିକେ ବାବା ପକେଇକି ଖା, ଆଉ ନହେଲେ ନାହିଁ କିଛି ଅଘଟଣା ଘଟିବ। ସେଥିପାଇଁ କୁହନ୍ତି ବାହାରେ ଟିକେ ପକେଇ ଖା। ଯଦି ନ ପକାଏ ତ ଏମିତି ବି କିଛିଟା ଅଛନ୍ତି, ବାନ୍ତି, ଝାଡ଼ା ଏସବୁ ବିଭିନ୍ନ ପ୍ରକାର ହୁଏ, ଦେହ ଖରାପ ହୁଏ। ତ ଆଜି ତାପରେ ଏକ୍ସପେରିମେଣ୍ଟ କରିବା। ଆମେ ଆଜି ଚିକେନ୍ ନେଇକି ଯିବା, ରାତିରେ ଆମିଷ ନେଇକି ଯିବା ମଶାଣି ଦେଇକି। ପ୍ରାୟ 2ଟା ମଶାଣି ଦେଇକି ଯିବା। ଗୋଟେ ମଶାଣି ତ ହେବନି, 2ଟା ମଶାଣି ଦେଇକି ଯିବା। ତ ଦେଖିବା ଆକ୍ଚୁଆଲି କ'ଣ ମାନେ କିଛିଟା ମାନେ ଶକ୍ତି ଅଛି କି ଆମକୁ କିଛି ମାନେ ସେମିତି ଫିଲ୍ ହେଉଛି କି, ଆଉ ରାସ୍ତାରେ ଛିଡ଼ା ହେଲା ଭଳିଆ ଲାଗୁଛି କି। ଏମିତି ତ କହୁଛନ୍ତି ରାସ୍ତାରେ ବି ଛିଡ଼ା ହେଲା ଭଳିଆ ଲାଗିବ, ତ ଡର ଲାଗିବ। କିଛି ଲୋକଙ୍କଠୁ ଚାଲ ମତାମତ ନେଇଯିବା। ପ୍ରଥମେ ଆଗ ଆମ ଘରୁ ମୋ ବୋଉଙ୍କଠୁ ମତାମତ ନେଇଯିବା, ସିଏ ବି ଏ ବିଷୟରେ କିଛି କହୁଥିଲେ। ତ ଚାଲନ୍ତୁ ଆମ ଘର ବୋଉଙ୍କଠୁ କିଛି ମତାମତ ନେଇଯିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ ଆକ୍ଚୁଆଲି ସତରେ କ'ଣ ଘଟିଛି ଆଉ ଏକ୍ସପେରିମେଣ୍ଟ କ'ଣ, ମାନେ ସତ କି ମିଛ। ତ ଚାଲନ୍ତୁ। ବୋଉ, ଏ ଯେଉଁ କହୁଛନ୍ତି ମାନେ ଚିକେନ ହଉ କି ଅଣ୍ଡା ହଉ କି ଯାହା ଭୋଜି ହେରିକା ହଉ, ଯେଉଁ ରାସ୍ତାରେ ରାତିରେ ଧରିକି ଆସିଲା ବେଳେ କି ଗଲାବେଳେ ଚିକେନ ଆମିଷ ମଶାଣି ବାଟ ଦେଇ ଗଲାବେଳେ ଭୂତ ପ୍ରେତ ଦେଖା ଦିଅନ୍ତି, ପଛରେ ଆସନ୍ତି, ଆଉ ସେଇଟା ଖାଇଲା ପରେ ବାନ୍ତି, ଝାଡ଼ା ଏସବୁ ହୁଏ, କ'ଣ ସତ କଥା?
ହଁ, ଏଇଟା ସତ କଥା। ପଛେ ପଛେ ସେ ଦେବତା ପ୍ରେତ ଆତ୍ମାଟା ଯିବ। ଯିବା ପରେ ତମେ ଯେବେ ଅଗଣାରେ ନ ପକେଇକି ଖାଇଦେଲ, ତମ ଦେହରେ ସେ ଗ୍ରାସିକି ରହିବ। ଖାଇସାରିଲା ପରେ ତମେ ଝାଡ଼ା, ବାନ୍ତି, ତମ ଦେହ ଖରାପ ହବ, ଜ୍ୱର ହବ, ବାନ୍ତି ହବ।
ମାନେ କ'ଣ ଚିକେନ, ଆମେ ଚିକେନଟା ନେଇ ଗଲା ବେଳେ ସେ ଆମ ପଛ ପଟେ ଆସିଲା ଭଳିଆ କିଛି ଲାଗିବ କି?
ହଁ, ତମ ପଛେ ପଛେ ଗଲା ଭଳିଆ ଜଣେ ଲୋକ ଲାଗିବ, ମାଡ଼ି ପଇଲା ନାଗେ ଲାଗିବ। ସେମିତି କିଛି ତମେ ଭାବିବ କେହି ନାହିଁ, ପଛକୁ ଅନେଇବ, କିଛି ଦେଖିପାରିବନି। ତମ ପଛେ ପଛେ ଯାଉଥିବ ସ୍ୱତନ୍ତ୍ର। ତମେ ଯେତେବେଳେ ଆଇଁଷ ନେଇକି ସେ ଘରକୁ ଯିବ, ଗଲାବେଳେ ସେ ତମ ଦେହରେ ଗ୍ରାସିକି ରହିଥିବ। କାହିଁକି ନା ତମେ ସେଟା ଖାଇଲା ମାନେ ତମ ଦେହକୁ ସେଇଟା ଗଲା।
ଆଚ୍ଛା, ଏଇ ଯୋଉ ରାସ୍ତାରେ ଛିଡ଼ା ହବାର, ବାଟରେ ବାଟ ଜଗିବାର ଅଛି, ବାଟ ଜଗୁଛନ୍ତି, ଆଇଁଷ ଚିକେନ ହଉ କି ଯାହା ହଉ ନେଇକି ଗଲାବେଳେ ବାଟରେ ଛିଡ଼ା ହେଇ ପଡ଼ିବା, ଏଇ ସବୁ କ'ଣ ସତ କଥା?
ହଁ, ସେ ପଛେ ପଛେ ତ ଯିବ ଆଉ ତମ ପଛେ ପଛେ ସେ ଯିବ। ଚିକେନ ହଉ, ଭୋଜି ହଉ, କୌଣସି ଜିନିଷ ଗୋଟେ ଭଲ ଜିନିଷ, ଭଲଗା ଜିନିଷ ହଉ।
ମାନେ ତୁ ସେଇଭଳିଆ କିଛି ଘଟଣା ଶୁଣିଛୁ କି?
ହଁ, ମୁଁ ଶୁଣିଛି। ସେ ଆମ ଗାଁର ପଡ଼ିଶା ଘର ଜଣେ ଦୋକାନରୁ ଅଣ୍ଡା ନେଇକି ଆସୁଥିଲା। ଆସିଲା ବେଳେ ତା ଆଗରେ ସେ ଛିଡ଼ା ହେଲା। ଛିଡ଼ା ହେଲା ପରେ ସେ ଅଣ୍ଡାକୁ ଥୋଇ ଦେଇକି ପଳେଇଲା ଡରିକି। ଅଣ୍ଡା ଥୋଇ ଦେଇକି ପଳେଇଲା ରାତିରେ। ସକାଳୁ ଆସିକି ଅଣ୍ଡା ଦେଖିଲା ବେଳକୁ ଅଣ୍ଡା ଶୁଖେ ଅଣ୍ଡା ଅଛି, ତା ଦେହରେ କିଛି ନାହିଁ ତାର ଜିନିଷ, ଖାଲି ଅଣ୍ଡା ଏମିତି ଥୁଆ ହେଇଛି।
ଖାଲି ଖୋଳାଟା ଥୁଆ ହେଇଛି।
ଖୋଳା ବି ନାହିଁ, ସେ ଅଣ୍ଡା ଭଳିଆ ସେମିତି ଥୁଆ ହେଇଛି। ଦେଖିଲା ବେଳକୁ ତା ଭିତରେ ଭାଙ୍ଗି ଦେଖିଲା ବେଳକୁ କିଛି ନାହିଁ।
ମାନେ ଅଣ୍ଡା ଖୋଳାଟା ଅଛି, ଭିତରେ ଆଉ କିଛି ନାହିଁ?
କିଛି ନାହିଁ, ସେ ପୁରା କିଛି ନାହିଁ, କିଛି ନାହିଁ, ସବୁ ନାହିଁ କିଛି ତ ଆଉ ଖାଲି ଅଣ୍ଡା ଖୋଳା।
ଏ ଯୋଉ କେଶର ହେରିକା ଥାଏ ସେଇଟା? ଇଏ ଦେଖିପାରୁଥିବେ। ଆଉ ଆମ ଇଏ ତ ଯାହାହେଲେ ବି ଓଲ୍ଡ ଆମ ବୋଉ ହେବେ ପୁରୁଣା, ସିଏ ବି କିଛି ଜାଣିଛନ୍ତି ଏ ବିଷୟରେ। ତ ଆଜି ତାକୁ ନେଇ ଗୋଟେ ଏକ୍ସପେରିମେଣ୍ଟ କରିବା। ଆଉ ଆମେ ରାତି କିଣିଦେବା ରାତି 8ଟାରୁ ଚିକେନ, ତ ରାତି 11ଟା 12ଟାରେ ମଶାଣି ବାଟେ ନେଇକି ଯିବା ଚିକେନ। ଦେଖିବା ଆକ୍ଚୁଆଲି ସତରେ କିଛି ମାନେ ଶକ୍ତି ଅଛି କି କ'ଣ, ମାନେ ପଛରେ ଗୋଡ଼ଉଛି କି ଛିଡ଼ା ହେଉଛି, କ'ଣ ହେଉଛି, ତ ସେଇଟା କରିବା ଆଜି। ତ ଚାଲନ୍ତୁ, ଆଜି ଆଉ ଜଣକୁ ବି ପଚାରିବା କାହାକୁ ଏ ବିଷୟରେ, ସିଏ କ'ଣ କହୁଛନ୍ତି। ଆମ ତ ଆମ ବୋଉ ଗୋଠୁ ମତ ନେଇଗଲି, ଆଉ ଜଣଙ୍କଠୁ ବି ନେବା, ଦେଖିବା ସିଏ କ'ଣ କହୁଛନ୍ତି ଆ ବିଷୟରେ। ତ ଚାଲନ୍ତୁ। ତ ଆମେ ଘରୁ ଆମ ବୋଉଙ୍କଠୁ କିଛି ମତାମତ ନେଲେ। ତ ଆମ ରୋଡ଼ ସାଇଡ଼୍ରେ ବା ଆମ ଛକରେ କିଛି ଲୋକ ବସିଛନ୍ତି, ତାଙ୍କଠୁ ବି କିଛି ମତାମତ ନେବା, ଆକ୍ଚୁଆଲି ସତରେ କ'ଣ ଆକ୍ଚୁଆଲି ମଶାଣି ବାଟେ ନେଇକି ଗଲାବେଳେ କିଛି ସେମିତି କିଛି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳେ କି। ତ ଚାଲନ୍ତୁ ଏଇଠି ଦେଖିବା, ଏଇଠି ବସିଛନ୍ତି।
ତ ସେଠିକି ଯିବା, ତାଙ୍କୁ କିଛି ପଚାରିବା। ଆଜ୍ଞା ନମସ୍କାର। ଆମେ ଆସିଥିଲୁ ଆକ୍ଚୁଆଲି କିଛି ଏକ୍ସପେରିମେଣ୍ଟ କରୁଛୁ, ତ ତାପରେ କିଛି ଆପଣଙ୍କୁ କୋଶ୍ଚିନ୍ଟା ପଚାରିବୁ। ଆକ୍ଚୁଆଲି ଆମେ ରାତି 11ଟାରେ 12ଟାରେ ଆମିଷ ନେଇ ଗଲାବେଳେ ମଶାଣି ବାଟରେ କିଛି ସେମିତି ଫିଲ୍ ହୁଏ କି, ମାନେ ଭୂତ ପ୍ରେତ ଆଗରେ ଛିଡ଼ା ହୁଅନ୍ତି କି, ନା ସାଇଡ଼ରେ ଗଲାବେଳେ ଲାଗନ୍ତି, ମାନେ କ'ଣ ଅସୁବିଧାଟା ହୁଏ ଆକ୍ଚୁଆଲି ଆମିଷ ନେଇ?
ଭୂତ ଅଛନ୍ତି ନା, ତମେ ନେଇକି ଆଇଁଷ ଜିନିଷ ଗଲେ ତମ ସାମ୍ନାରେ ଛିଡ଼ା ପଡ଼ିବ, ସତେ କି ପଛରେ ଆସୁଛି, ସତେ କି ଧକ୍କା ମାରିଦେଲା ଭଳିଆ ଲାଗୁଛି, ଏମିତି କରିବେ। ସେଇଟା ଗୋଟେ। ଆଉ ଗୋଟେ ଦଶକ୍ରିୟା ଭୋଜି ଭଲ ମନ୍ଦ ନେଇଗଲେ ସେଟା ବି ନେଇକି ଯାଇପାରିବୁନି। ଆଲୋ ମୋ ସାମ୍ନାରେ ତମ ସତେ କି ଛିଡ଼ା ହେଇ ପଡ଼ିବ, ବାପା ମା ମାଦଳ ଭଳିଆ ଗଡ଼ି ଗଡ଼ି ଯିବେ। ଭାରି ଯେମିତି ପ୍ରକୃତି ଛାତି ଦମ୍ଭ ଲୋକ ହେଇଥିବ ଯିବ, ନହେଲେ ନାହିଁ ଲୋକ ହାର୍ଟ ଫେଲ୍ ହେଇକି ଲୋକ ମରିଯିବେ।
ଆପଣଙ୍କ ସାଙ୍ଗରେ ସେମିତି କିଛି ଘଟିଛି କି?
ହଁ, ହେଇଛି।
ମାନେ ଆପଣ ରାତିରେ ଚିକେନ ନେଇକି ଯାଉଛନ୍ତି କି ଆମିଷ, ଯେକୌଣସି ଆମିଷ ନେଇକି ଯାଆନ୍ତୁ?
ମୁଁ ଚିକେନ ନେଇଗଲା ବେଳକୁ ମୁଁ ଦେଖିଲି ଆଗରେ ସାମ୍ନା ଗୋଟେ, ମୁଁ ଗୋଟେ ଗଡ଼ି ଗଡ଼ି ଯାଉଛି। ମୁଁ ଯେତେବେଳେ ଦେଖିଦେଇକି ଇଏ କରିଗଲି, ମୋତେ ଗୋଟେ ଏକ ଲାଗିଲା। ମୋତେ ଜଣେ କହିଥିଲା ନା, ଯେତେବେଳେ ଯୋଉଠି ଭୟଙ୍କର ହବ ମାନେ ଏକ ଗୋଟେ ବସି ପଡ଼ିବ, ଏକ ଗୋଟେ ବସିକି ଛିଞ୍ଚେଇ ପଡ଼ିବ। ମୁଁ ଏକ ଏ ଲୋକଟା ଇଏ ଗୋଟେ ଯାଉଥିଲା, ଏଟା କାଇଁ?
ମାନେ ମାନେ ଗଲାବେଳେ ସାଇଡରେ ନେଇକି ଚିକେନ ହେରିକା ତମ ପଛରେ ଯେକୌଣସି ଗୋଟେ ଆତ୍ମା ଗଲା ଭଳିଆ ଲାଗିବ କି ଛିଡ଼ା ହେଲା ଭଳିଆ ଲାଗିବ?
ସତ କି ମୋ ସାଥିରେ ଗୋଟେ ଆଉଛି, ମୋ ସାଥିରେ କେହି ନାହିଁ, ମୁଁ ତ ଉକୁଟିଆ ଯାଉଛି।
ଭୟଙ୍କର feel ଗୋଟେ କିଛି ହବ ଆପଣଙ୍କ ସହିତ ନା?
ମୁଁ ତ ଉକୁଟିଆ ଯାଉଛି, ମୋ ସାଥିରେ କେହି ନାହିଁ, ଏମିତି ମୋ ହାତରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି, ମୁଁ ଗୋଟେ ସାମ୍ନାରେ ଗଲା ଭଳିଆ ଠିଆ ହେଲା ଭଳିଆ ଲାଗୁଛି। ଏମିତି ହବ। ହଁ, ସବୁ ଲୋକ ଗଛରୁ ବାଲି ଝଣ ଝଣ କରିକି ସତେ କି ଠିଆ ହେଇ ପଡ଼ିବେ।
ଧରିନିଅ କିଛି ଧରିନିଅ ତମେ ସେଇଠି ନ ଡରିକି ତମ ଘରକୁ ଆମିଷଟା ନେଇକି ଗଲ କି ଭୋଜିଟେ କି କ'ଣଟେ ହେଲେ ନେଇକି ଗଲ, ସେଠି ଖାଇଲ, ଖାଇଲା ପରେ ତମର କିଛି ଅସୁବିଧା ହୁଏ?
ହୁଁ, ଅସୁବିଧା ହବ।
ମାନେ କ'ଣ ଅସୁବିଧା, ମାନେ
ପେଟ କାଟି କାଟି ହବ। ହଁ, ବାନ୍ତି ଦେଖେଇବ, ନହେଲେ ଝାଡ଼ା।
ବାନ୍ତି ଝାଡ଼ା ଏସବୁ ବିଭିନ୍ନ ପ୍ରକାର ହୁଏ ବୋଲି କହୁଛନ୍ତି ଲୋକ। ଆକ୍ଚୁଆଲି ଘଟଣା ସତ କଥା?
ହଁ, ଝାଡ଼ା ହଉ ନହେଲେ ବାନ୍ତି ହଉ, ଯାହାହେଲେ ତମକୁ ନହେଲେ ବ୍ଲଡ
ଝାଡ଼ା ଫୋକ କଲା ପରେ ଯାଇକି ସେଇଟା ଭଲ ହୁଅନ୍ତି ବୋଲି କୁହନ୍ତି ଲୋକ। ଏଇଟା କ'ଣ ସତ କଥା ଅଛି?
ହୁଁ, ଆମେ ଯାଇକି ମୁଁ ତ ଅଙ୍ଗେ ନିଭେଇଛି ନା।
ଓହୋ, ଆପଣ ବି ଫିଲ୍ କରିଛନ୍ତି ସେ କିଛି ଅଛି ବୋଲି ଶକ୍ତି।
ହୁଁ।
ତ ଆପଣମାନେ ଦେଖିପାରୁଥିବେ, ଆଙ୍କଠୁ କିଛି ମତାମତ ନେଲେ ଇଏ ବି ଜାଣିଛନ୍ତି ଯେ ଆଙ୍କଠୁ କିଛି ହେଇଛି ସତରେ, ଆଙ୍କ ସାଥିରେ କିଛି ଏମିତି କିଛି ଘଟିଛି। ତ ଆଜି ଆମେ ସେଇଟା ଏକ୍ସପେରିମେଣ୍ଟ କରିବା। ତ ଚାଲନ୍ତୁ ଆଙ୍କଠୁ ମାନେ ଯାହା କହିଲେ ଦେଖିବା ସତରେ ଆକ୍ଚୁଆଲି କିଛି ଘଟୁଛି ନା ଘଟୁନି ମଶାଣି ରାସ୍ତାରେ ନେଇଗଲା ବେଳେ ରାତି 11ଟା 12ଟାରେ। ଆଜି ତ ଆମେ ଏକ୍ସପେରିମେଣ୍ଟ କରିବା। ତ ଚାଲନ୍ତୁ ଯିବା। ବାବା, ତମକୁ କିଛି ପଚାରିବାର ଅଛି ଆକ୍ଚୁଆଲି, ତମକୁ କିଛି ମାନେ ଏକ୍ସପିରିଏନ୍ସ ମାନେ ନେବୁ। ତ ଆପଣ ବି ଜାଣିଥିବେ, ବହୁତ ପୁରୁଣା ଲୋକ ଯେହେତୁ, ମଶାଣି ବାଟେ ନେଇକି ଗଲେ ଆମିଷ, ଯେକୌଣସି ଆମିଷ ହଉ, ଅଣ୍ଡା ହଉ, ଚିକେନ୍ ହଉ, ମାଛ ହଉ, ତ ସେଠି କିଛି ମାନେ ଭୂତ ପ୍ରେତ ଦେଖା ଦିଅନ୍ତି କି ରାତି 11ଟା 12ଟାରେ ନେଇକି ଗଲାବେଳେ?
ଶୁଣ, ଭୂତ ଆଉ ପ୍ରେତ ଭିତରେ କୌଣସି ସମୟରେ ରହେ ନାହିଁ। କାରଣ କାହିଁକି, ସେଇଟା ଆମର ଯେଉଁଟା ରହିଛି ସଂସାର ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଟା ଗୋଟେ ଜିନିଷ ହେଉଛି କ'ଣ କି ମାନେ ସ୍ପିରିଟଟେ ଥାଏ। ଈଶ୍ୱରଙ୍କର ଯେଉଁ ଯାକେ ଗୋଟେ ଡକ୍ଟର ଅପରେସନ୍ କରୁଛି, ସେ ଚିନ୍ତାଧାରା କରୁଛି ମୋ ହାତରେ ରୋଗୀଟି ଯେମିତି ନ ମରିବ। ଯେଡ଼େ ବଡ଼ ସେ ଡକ୍ଟର ହଉ, ସେ ଯେତେବେଳେ ଅସ୍ତ୍ର ଲଗେଇବ ମଣିଷ ଶରୀର ଭିତରେ, ପେଟ ଚିରିବ କି ଯାହା କୌଣସି ଯେକୌଣସି ଅପରେସନ୍, ସେ ଈଶ୍ୱରଙ୍କୁ ଆଗ ଧ୍ୟାନ କରିବ। ସେମିତି ଭଗବାନ ଈଶ୍ୱର ହେଲେ ଶିବ, ସେ ତା ମନରେ ସ୍ମରଣ କରିକି ଲଗେଇବ, ଲୋକ ରୋଗୀ ଯେମିତି ନ ମରୁ।
ନାଇଁ, ଆପଣ
କିନ୍ତୁ ସ୍ପିରିଟଟା ଯେଉଁ ଅଂଶଟା ରହିଛି, ସେଇଟାକୁ ଆମର ସାଇନ୍ସ ମେଥଡ଼ରେ ଈଶ୍ୱର ବୋଲି ଗ୍ରହଣ କରାଯାଇଛି, ଭଗବାନ ବୋଲି ଯାହାକୁ କହୁଛେ, ଯାହାକୁ ଭୂତ ପ୍ରେତ ବି କହୁଛେ, ସେଇମାନେ, ଆଉ ନହେଲେ କିଛି ନାହିଁ।
ନାଇଁ, ସିଏ ଆକ୍ଚୁଆଲି ବାଟରେ ଗଲାବେଳେ ଛିଡ଼ା ହେବାର ମାନେ
ନାଇଁ, ସେସବୁ ଜିନିଷ
ମାନେ ସିଏ ଲୋକ କହୁଛନ୍ତି ଆକ୍ଚୁଆଲି ଡରୁଛନ୍ତି ବି ମଶାଣି ବାଟେ ନେଇ ଗଲାବେଳେ କି ଛିଡ଼ା ହେଇ ପଡୁଛି ପଛରେ ଯାଉଛି, ଖାଇଲା ପରେ ଝାଡ଼ା ବାନ୍ତି ହଉଛନ୍ତି।
ନା, ନା, ଏସବୁ ନାଇଁ,
ତ ଦେଖିପାରୁଥିବେ ଆଙ୍କର ବି ଅଲଗା ଟିକେ ମତ ରହୁଛି, କାହିଁକି ନା ଇଏ ପ୍ରେତାତ୍ମାକୁ ଭଗବାନଙ୍କ ସହିତ ସମାନ କରୁଛନ୍ତି। ତ thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ କହିଥିବାରୁ କିଛି। ତ ଚାଲନ୍ତୁ। ଆସିକି ଚିକେନ୍ କାଉଣ୍ଟରେ ଆମେ ପହଞ୍ଚିଗଲୁ। ଚିକେନ୍ ଏଇଠୁ ନେଇକି ଯିବା ଆଉ ରାସ୍ତାରେ ଯିବା ଚିକେନ୍ ନେଇକି ଦେଖିବା ଆକ୍ଚୁଆଲି କ'ଣ ମାନେ କ'ଣ ଡର ଲାଗୁଛି ନା ନାହିଁ, କି ଆମ ପଛରେ କ'ଣ ଗୋଡ଼ଉଛି, କ'ଣ ଭୂତ ଫୁତ ଏମିତି ଦେଖିବା। ତ ଏଇଠୁ ଚିକେନ୍ଟା ଯିବ। ଦେଖିଥିବେ ଚିକେନ୍ କାଉଣ୍ଟରେ ଚିକେନ୍ କଟା ଚାଲିଛି ଏପଟେ ସାଇଡ଼୍ରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ଆକ୍ଚୁଆଲି ସତରେ କ'ଣ ଘଟୁଛି କି ଘଟୁନି। ମଶାଣି ରାସ୍ତା ଦେଇକି ଯିବା, ପୁଣି ଆମିଷ ନେଇକି ଯିବା। ତ ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚିକେନ୍ କଟା ସରିଗଲା, ଚିକେନ୍ ଦେଇ ଦେଇଛନ୍ତି, ଆଉ ପେମେଣ୍ଟଟା କରିଦେଇକି ଯିବା।
ମୋର ମାଉଁସ ଖାଲି ଝୋଳ ଦେଲେ ଖାଇବି, ମାଉଁସ କିଏ ପଚାରୁଛି?
ଏଇଟା ଭାଇ ତମ ସ୍କାନ୍ ତ।
ଆଉ ମାଂସ ଅଛି।
ତ ଆମର ସରିଗଲା, ଦେଖୁଥିବେ, ଆମେ ଏବେ ଯିବା। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ, ହାତରେ ମୋର ଅଛି ଚିକେନ୍। ତ ଆକୁ ନେଇକି ଯାଉଛି ଆଜି ଶ୍ମଶାନକୁ। ଆଉ ଆ ଉପରେ କିଛି ଏକ୍ସପେରିମେଣ୍ଟ କରିବାର ଅଛି। ଆଉ ଆକ୍ଚୁଆଲି ସତରେ ଆକ୍ଚୁଆଲି କିଛି ପ୍ରେତାତ୍ମା ଦେଖା ଦେଉଛନ୍ତି କ'ଣ, ସେଇଟା ଦେଖିବା। ତ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ରାତି 11:30 12ଟା, ତ ଏବେ ବର୍ତ୍ତମାନ 11:43। ତ ଚାଲନ୍ତୁ ଯିବା। ଆଉ ମଶାଣିଠି ବି 5-10 ମିନିଟ୍ ଖଣ୍ଡେ କି 2-3 ମିନିଟ୍ ରହିବା, କ'ଣ ସେଠି କି ଡର ଲାଗୁଛି ନା ନାହିଁ ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଚିକେନ୍ ଆଉ ଧରିକି ଯାଉଛୁ। ଅନ୍ଧାର ରାସ୍ତାରେ ବର୍ଷା ବି ହେଉଛି। ଆଉ ବାଟରେ କ'ଣ ଦେଖା ହେଲାଣି ଗୋଟେ କୁକୁର, ଭୟଙ୍କର ଲାଗୁଛି ଭାଇ, ବେଶୀ ମାନେ ଡର ବି ଟିକେ ଟିକେ ଲାଗୁଛି। ମଶାଣିକି ଯାଉଛୁ ନା ଶ୍ମଶାନକୁ। କ'ଣ ଗାଡ଼ି ବି ବନ୍ଦ ହେଇଗଲାଣି ଷ୍ଟାର୍ଟ। ପ୍ରଥମରୁ ଏମିତି କ'ଣ ଗୋଟେ ହେଲାଣି, ମୁଁ ଜାଣିପାରୁନି।
କ'ଣ କିରେ?
କ'ଣ ପ୍ରଥମରୁ ଦେଖନ୍ତୁ, ଗାଡ଼ି ବି ଷ୍ଟାର୍ଟ ହେଉନି ଠିକ୍ରେ, ଧକ ଧକ ହେଲାଣି ଗାଡ଼ି। କ'ଣ ହେଲା ଭାଇ?
କ'ଣ କେଜାଣି?
ମାନେ କ'ଣ ଆଗକୁ ଆଉ ଯିବାକୁ ହେଲା? ଚାଲିଲା ଚାଲିଲା। ତ ଦେଖିପାରୁଥିବେ, ପ୍ରଥମରୁ କିଛି ଗୋଟେ ଧକ ଧକ ହେଲାଣି ଗାଡ଼ି, କ'ଣ ଏମିତି ଗୋଟେ। ଆଉ
ଏ ବର୍ଷା ପଡ଼ିଲେ ତ ଯାଉଛି।
ବର୍ଷା ବି ହେଉଛି, ରାସ୍ତା ଓଦା ଓଦା, ବର୍ଷା ବି ଝିପି ଝିପି ହେଉଛି।
ପ୍ଲଗଟା ଟିକେ ଏମିତି ଲଗେଇବା।
ଗାଡ଼ି ଟିକିଏ କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ଭାଇ ଆମର ଠିକ୍ କରିଦେଲେ। ଆଉ ବର୍ଷା ବି ହେଉଛି, ଝୁପ୍ ଝୁପ୍ ବର୍ଷା ହେଉଛି। ବର୍ଷା ରାତିରେ ଯିବାଟା ବଡ଼ କଷ୍ଟ, ମାନେ ପୁଣି ସେ ମଶାଣି ଏରିଆ ପୁଣି। ଦେଖିପାରୁଥିବେ, ଭୟଙ୍କର ରାସ୍ତା ପୁରା।
ଏଇଠି ଗୋଟେ ମଶାଣି ଅଛି ଦେଖ।
ଏଇଠି ଗୋଟେ ମଶାଣି ଦେଖୁଥିବେ, ଏଠି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି।
ପାସ୍ ଲାଗିବ।
ବହୁତ ମାନେ ଏଇଟା ଭୟଙ୍କର।
କ'ଣ ଗୋଟେ ପାସ୍ କଲା ଏଠି।
ମଶାଣି, ହଁ।
କ'ଣ ବିଲେଇ ଭଳି ଦେଖାଗଲା ଗୋଟେ।
ହଁ।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଦେଖାଗଲା କ'ଣ ଗୋଟେ। Actually ଟିକେ ରହିଥିଲେ ଭଲ ହେଇଥାନ୍ତା।
ଗୋଟେ ବିଲେଇ type
ପଳେଇ ଆସିଲେ ନା ଆମେ କ୍ରସ୍ କରିକି।
ଦେଖିବା। ଆହୁରି ରାସ୍ତା ବହୁତ ରାସ୍ତା ଆହୁରି ଅଛି।
ଆହୁରି ଅଛି ବି ଆଗକୁ ଆହୁରି ବି। ଆମେ ଆକ୍ଚୁଆଲି ଗୋଟେ ମଶାଣି ତ ଟ୍ରାଏଲ୍ କରିନୁ, ଦୁଇଟା ମଶାଣି ଆମେ ଦେଖେଇବୁ ଆପଣଙ୍କୁ। ତ ଏଇଠି ରାସ୍ତା ଗୋଟେ ମଶାଣି ଆମେ ଛାଡ଼ିକି ଆସିଲେ, ସେଠି କ'ଣ ଗୋଟେ ପାସ୍ କଲା ଭଳିଆ ଲାଗିଲା। ତ ବର୍ତ୍ତମାନ ଆଗକୁ ଯିବା। ଦେଖିପାରୁଥିବେ, ଆଗରେ ବି ଆଉ ଗୋଟେ ମଶାଣି ପଡ଼ିବ ଏବେ ସାଇଡ଼ରେ, ରୋଡ଼ ସାଇଡ଼ରେ ପୁରା ମଶାଣି। ତ ସେଇ ମଶାଣିଟି ଆମର ଆକ୍ଚୁଆଲି ଟିକେ ରହିବାର ଅଛି। ଆକ୍ଚୁଆଲି ଏମିତି ଗଲେ ହାରି କିଛି ଜଣାପଡ଼ୁନି, ସେ ମଶାଣିଟି ରହିବୁ ଆମେ। ଆଉ ଆପଣଙ୍କୁ ଦେଖିବ ଆକ୍ଚୁଆଲି କ'ଣ ଡର ଲାଗୁଛି କ'ଣ। ଭାଇ, ଏଇଠି ମଶାଣିଟା ଅଛି। ଆଉ ଏଇଠି ବି ମୁଁ ଶୁଣିଛି, ଏଠି ବହୁତ ଭୟଙ୍କର, ମାନେ ଭୟ ଏଇଠି ବି ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ମଶାଣି। ଆଉ ଏଇଠି ଦେଖୁଥିବେ, ଏଇଟା ଗୋଟେ ବଡ଼ ବିରାଟ ବଡ଼ ଗଛଟେ। ଆଉ ଏଇଠି ରହିବା ଟିକେ ଆକ୍ଚୁଆଲି। ଗାଡ଼ି ଏଇଠି ଭାଇ ରଖ ତ। ପଛପଟେ କ'ଣ ଆସିଲା ଭଳିଆ ଲାଗୁଛି, ଖସ ଖସ ଲାଗୁଛି।
ଦେଖିଲୁ।
ଦେଖନ୍ତୁ, ଏପଟେ ଏଇଠି ମଶାଣି। ରୁହନ୍ତୁ ରୁହନ୍ତୁ।
ଓହ୍ଲାନା, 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 ଓହ୍ଲାନା।
ନାଇଁ, ଚିକେନଟା ରଖିବା, ନହେଲେ ହ୍ୟାଣ୍ଡେଲ ରଖିଦେ ଚିକେନଟା, ନହେଲେ ଓଳେଇ ଦେ ହ୍ୟାଣ୍ଡେଲରେ। ଦେଖନ୍ତୁ, ଏପଟେ ବରଗଛଟା କେଡ଼େ ବଡ଼ ବରଗଛ। ଏଇଠି ଆକ୍ଚୁଆଲି ମୁଁ ବହୁତ ଶୁଣିଛି, ଏଇଠି ତଳେ ଆକ୍ଚୁଆଲି ଏଇଠି ବରଗଛଟି ଏଇଠି ବହୁତ ମାନେ ଭୟଙ୍କର ଦୃଶ୍ୟ ଦେଖାଯାଏ। ମାନେ ଏଇଭଳିଆ କି ଏପଟେ କିଏ ଛିଡ଼ା ହେଲା ଭଳିଆ ଦେଖାଯାଏ। ଏପଟେ ଦେଖୁଥିବେ, କେଡ଼େ ବଡ଼ ଓସ୍ତ ଗଛ ଏଇଟା ଆକ୍ଚୁଆଲି କୁହାଯାଏ। ଆଉ ଏଇପଟଟା ମଶାଣିଟା, ପୁରା ମଶାଣି ବି ଏଇଟା ଦେଖୁଥିବେ। କାହିଁ ଆମକୁ ସେଇ ଭଳିଆ କିଛି ପଛରେ ଆସିଲା, କିନ୍ତୁ ମୋ ଦେହ କିନ୍ତୁ ବହୁତ ମୋତେ ଟିକେ ଡର ଡର ଲାଗୁଛି, ଯେହେତୁ ଖସ ଖସ ଶୁଭୁଛି ପଛପଟେ, କିନ୍ତୁ ମୋତେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି, ଏଇଭଳିଆ ଲାଗୁଛି। କିନ୍ତୁ ତଥାପି ସେତିକି ବି ଡର ଲାଗୁନି।
ଆଗକୁ ଯିବା, ଆଉ ଗୋଟେ ଆଉ ଗୋଟେ ଆସ ଦେଖିବା।
ତ ଚାଲନ୍ତୁ, ଆଉ ଗୋଟେ ମଶାଣି ଠିକି ଯିବା। ଦେଖିପାରୁଥିବେ, ରାତି ଯେତେ ମାତ୍ରାରେ ବଢ଼ିଆ ଲାଗିଛି, ଆମ ଡର ବି ସେତିକି ଲାଗୁଛି। ଆଉ ଏଇ ରାସ୍ତା ତ ବହୁତ ଖତରନାକ ଏରିଆ। ଏଇଟା ହେଉଛି ସବୁଠୁ ଭୟଙ୍କର ମଶାଣି। ଏଇଠି ବେଶୀ ବି ଡରେ। ତ ମୁଁ ଆସିକି ବର୍ତ୍ତମାନ ସେଇ ଭୟଙ୍କର ମଶାଣିରେ ଆସି ପହଞ୍ଚିଗଲି। ଆଉ ଏଇଠି ବି ବହୁତ ପ୍ରକାର ଲୋକ ଡରିଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ବି ଗୋଟେ ବଡ଼ ଓସ୍ତ ଗଛ ଅଛି। ଏଇ ଓସ୍ତ ଗଛରେ ହିଁ କେତେବେଳେ କିଏ ବସିବାର ଦେଖିଗଲେ ଦେଖିବା ଦେଖିଛନ୍ତି ବୋଲି ଲୋକମାନେ କହୁଛନ୍ତି। ତ ଏଇଟା ଯେହେତୁ ନୂଆ ମଶାଣି, ଆମେ ଜାଣିନୁ ଆକ୍ଚୁଆଲି ଏ ମଶାଣିଟା କ'ଣ। ଲୋକ କହିବା ହେତୁ ଆମେ ଆସିଛୁ ଏଇ ମଶାଣି ରାସ୍ତା ଦେଇକି। ତ ଏଇପଟେ ଦେଖନ୍ତୁ, ଏଇଟା ହେଉଛି ପୁରା ମଶାଣି। ରେ କ'ଣ ଗୋଟେ ମାନେ ଫିଲ୍ ହେଲା, ଗୋଟେ ପଇଲା ଭଳିଆ କ'ଣ ଲାଗିଲା ନା ନାଇଁ ଭାଇ? କିଛି ଫିଲ୍ କଲ କି?
ନାଇଁ, ମୋତେ ସେମିତି କିଛି ଲାଗିନି ତ।
ଆକ୍ଚୁଆଲି ସେଇଭଳିଆ ମୋତେ ଲାଗିଲା।
ଭାଇ, ସତରେ ସତ, ହଁ ଭାଇ।
ହଲିଲା ଗଛଟା ଭାଇ।
ହଁ ଭାଇ, ହଁ ଭାଇ, ସତରେ ସତ।
ଦେଖିପାରୁଥିବେ, କିଛି ଗୋଟେ ଫିଲ୍ ହେଲା ଭଳିଆ ଲାଗିଲା ଏଇଠି। ଆକ୍ଚୁଆଲି କ'ଣ ଗୋଟେ ପଇଲା ଉପରୁ। ତ ବର୍ଷା ବି ପଡ଼ୁଛି ଉପରୁ। ଆଉ ମୋତେ ଆକ୍ଚୁଆଲି ମୁଁ ଚିକେନ୍ ଧରିଛି ହାତରେ, ଏପଟେ କିଛି ମୋତେ ସେମିତି କିଛି ଲାଗୁନି ଆକ୍ଚୁଆଲି, ମାନେ ଫିଲ୍ ହେଉନି। ଆକ୍ଚୁଆଲି ଲୋକମାନେ କହୁଛନ୍ତି, କିଏ ଆକ୍ଚୁଆଲି କାହା ନଜରରେ ଦେଖା ଦେଇଥିବେ, ସେମିତି କିଛି ନାହିଁ। ଆମେ କେମିତି ଆସିବୁ କିଛି ବି ଜଣାପଡ଼ୁନି। ତ ଏପଟେ ଦେଖୁଥିବେ, ମୁଁ ମଶାଣିରେ ଆସିକି ଛିଡ଼ା ହେଇଛି କହିଲା ଭଳିଆ ପାଖରେ। ଏଇଠି ବି ପୋଡ଼ୁଛନ୍ତି ଲୋକମାନେ। ଆଉ ଆପଣମାନଙ୍କୁ ଆଉ କ'ଣ ଅବା କହିବି, ଆଉ ମୁଁ କ'ଣ କହିବି? ତ ଆପଣମାନେ କିଏ କେମିତି ଦେଖୁଥିବେ ଆମେ କେମିତି ଜାଣିନୁ, କିନ୍ତୁ ସେମିତି କିଛି ନାହିଁ। ମୁଁ ଧରିକି ଆସିଛି ଯେହେତୁ ମୋତେ ବି ଟିକେ ଟିକେ ଡର ଲାଗୁଛି। ଆଉ ତ ଚାଲନ୍ତୁ, ଆଜି ପାଇଁ ଏଇଠି ରଖିବେ ଭିଡ଼ିଓକୁ। ଆଉ ଆଗରେ ଆଉ କ'ଣ ମାନେ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ତ ଏଇଠି ପକାଇ ଦେଇକି ଯିବା ଚିକେନଟି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସମାପ୍ତ କରିବା ଏଇଠି।